Everyone, good morning, welcome back to my YouTube channel. ମୁଁ ହେଉଛି ଶୀତଲାନା, ଆପଣମାନେ ଦେଖୁଛନ୍ତି ଶୀତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ହୋଲି ଆଉ ହୋଲି ଫେଷ୍ଟିଭାଲ୍। ସୋ ଆପଣମାନଙ୍କୁ ହ୍ୟାପି ହୋଲି। ମାନେ ଆପଣ ବହୁତ ସେଫ୍ରେ ହୋଲି ଖେଳନ୍ତୁ ଆଉ ହେଲ୍ଦି ରୁହନ୍ତୁ ଭଗବାନ ଜଗନ୍ନାଥଙ୍କ ଦୟାରୁ। ସୋ ଆଉ କେଉଁମାନେ କେମିତି କ'ଣ ହୋଲି ଖେଳିଲେ, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ସୋ ଆଜି ଆମର ହୋଲି ଫେଷ୍ଟିଭାଲ୍ କେମିତି ଯାଉଛି, ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଆମେ ତ ଯେହେତୁ ଘରୁ ବାହାରେ ହିଁ ଅଛୁ ଆଉ ଯେହେତୁ ନୂଆ ଜାଗାରେ ଅଛୁ, ଗୋଟେ ମାସ ବି ହେଇନି ଏପର୍ଯ୍ୟନ୍ତ, ତ ଆମର ଏତେ ପସିବିଲିଟି ନାହିଁ ଯେ ଆମେ କେଉଁଠି ବାହାରେ ଯାଇ ଖେଳିବୁ। ଫିର୍ ବି ମୋ ମ୍ୟାରେଜ୍ ପରେ ଏଇଟା ମାନେ ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଫର୍ଷ୍ଟ ହୋଲି। ଆମର 3 ଇୟର୍ସ ଭିତରେ ଆମେ ଏଇଟା ଫର୍ଷ୍ଟ ହୋଲି, ଯେଉଁଟାକି ଆମେ ପାଖାପାଖି ଆମେ ଦୁଇ ଜଣ ଅଛୁ। କାଲି ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ କିଛିଟା କଲର୍ସ କିଣିକି ଆଣିଛୁ। ଆଉ ବେଶୀ ଆଣିନୁ, ଅଳ୍ପ ଅଳ୍ପ ଆଣିଛୁ। ମୁଁ ଆକ୍ଚୁଆଲି ଠାକୁରଙ୍କ ପାଇଁ ଆଣିଥିଲି ଅବିର, ଠାକୁରଙ୍କୁ ପୂଜା କଲାବେଳେ ଦିଆଯାଇଛି। ମୁଁ ସେଥିପାଇଁ ଅବିର ଆଣିଥିଲି, କିନ୍ତୁ ପଟ୍ଟନାୟକ ବାବୁ ତାଙ୍କର ସବୁ କଲର୍ରୁ ଗୋଟେ ଗୋଟେ ପ୍ୟାକେଟ୍ ନେଇ ଆସିଛନ୍ତି। Let's C କେମିତି ଆମେ କ'ଣ ସେଲିବ୍ରେଟ୍ କରୁଛୁ। ମୁଁ ବି ଜାଣିନି ଏପର୍ଯ୍ୟନ୍ତ ଆମେ କେମିତି ସେଲିବ୍ରେଟ୍ କରିବୁ। ସୋ ଏ ଭିଡ଼ିଓରେ ବନି ରୁହନ୍ତୁ, ଆପଣ ବହୁତ ଏନ୍ଜୟ କରିବେ। ଆଉ ଯାହା ବି ଆଜି କିଛି କରୁଛି, ଛୋଟ ଛୋଟ ଜିନିଷ ହଉ, ମୁଁ ଯାହା ବି କରିବି, ତ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଆଉ କାଲି ମାର୍କେଟରେ ମୁଁ ଅବିର ସହିତ ଆଉ କିଛି ବି ଜିନିଷ କିଣିଥିଲି, ଆଉ ବ୍ଲଗ୍ ବନେଇ ପାରିନଥିଲି, କାହିଁକିନା ମୋ ଦେହଟା ଟିକେ ୱିକ୍ ଲାଗୁଥିଲା। ଆଉ କାଲି ବହୁତ ହି ଖରା ହେଇଛି ସେଥିପାଇଁ। ଆଉ ଆପଣମାନଙ୍କୁ ଆଗରୁ ବି କହିଥିଲି, ମୋର ଯିଏ ପୁରୁଣା ସବସ୍କ୍ରାଇବର ଥିବେ ସେମାନେ ଜାଣିଥିବେ କି ମୋତେ ଖରାଦିନ ଆସିଲେ ମୋ ଦେହ, ମାନେ ମୁଁ ଆକ୍ଚୁଆଲି ଗରମ ସହିପାରେନି। ଆଉ ଖରାଦିନ ଆସିଲା ମାନେ ମୋ ବଡ଼ି ପୁରା ୱିକ୍ ହେଲା। ମାନେ ମୋ ମାଇଣ୍ଡ ସେଟ୍ରେ, ମାନେ ମୋ ମାଇଣ୍ଡରେ ଫିଟ୍ କରି ରଖିଛି ଯେ ଖରାଦିନ ଆସିଲା ମାନେ ମୋ ଦେହ ଖରାପ ହେବ। ସୋ ଏବେ ତଳେ ତ ସବୁ ଖେଳିଲେଣି ହୋଲି, ପାଖାପାଖି ଯେଉଁ କଲୋନୀର ସବୁ ଅଛନ୍ତି ସେମାନେ ତ ସବୁ ଖେଳିଲେଣି। ଆଉ ମୁଁ ତ ଅଲରେଡ଼ି ଲେଟ୍ରେ ହିଁ ଉଠିଲି। ଆମର ଆଜି ପ୍ଲାନିଂ ଥିଲା ଆମେ ଲେଟ୍ରେ ଉଠିବୁ, କାହିଁକିନା ପଟ୍ଟନାୟକ ବାବୁଙ୍କର ଛୁଟି ଥିଲା, ତ ଆମେ ଆଜି ଲେଟ୍ରେ ଉଠିବୁ ବୋଲି ଆମର ଅଲରେଡ଼ି ପ୍ଲାନିଂ ଥିଲା କାଲିଠୁ। ତ ସେଥିପାଇଁ 8ଟା 8:30 ପାଖାପାଖି ଆମେ ଉଠିଛୁ ଦୁଇ ଜଣ। ତ ଏବେ ସବୁ ଘର ଓଳେଇ ସାରିଲିଣି, ସବୁ ମୋର ସଫାସଫି କାମ ସରିଲାଣି। ଖାଲି ଏବେ ଯିବି ଚା ଟିକେ ପିଇବି। ପଟ୍ଟନାୟକ ବାବୁ ତାଙ୍କର ଏବେ ରେଡ଼ି ହେଇକି ଅଛନ୍ତି, ସେ ଟିକେ ଖାଲି ତାଙ୍କର ସାଇଡ଼୍କୁ ଯିବେ, କିଛି ଗୋଟେ କାମ ଅଛି। ଆଉ ତାଙ୍କର ଷ୍ଟାଫ୍ମାନଙ୍କୁ ୱିଶ୍ କରିବେ, ତାପରେ ସେଦିନ ପଳେଇ ଆସିବେ। ଆଉ ଯେହେତୁ ଆଜି ତ ଟ୍ୟୁସଡେ, ନନଭେଜ୍ ହେଇପାରିବନି, ଭେଜ୍ ହେବ। ତଥାପି ଯାହା ବି ମୁଁ ଭେଜ୍ରେ ବନେଇବି, ତ ଆପଣମାନଙ୍କୁ ତା'ର ରେସିପି ଯଦି ଚେଷ୍ଟା କରିବି ତ ସେୟାର କରିବି ସିଓର। ସୋ ଏ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ ଦେଖିବା କ'ଣ ବନାଉଛି। ମୁଁ ତ ଏପର୍ଯ୍ୟନ୍ତ ଟୋଟାଲି ପ୍ଲାନିଂ ହିଁ କରିନି। ଆଉ ଯଦି କିଛି ନନଭେଜ୍ ହେଇଥାନ୍ତା ତ ମୁଁ ସିଓର, ମାନେ ଚିକେନ୍ ହେଇଥାନ୍ତା କି ମଟନ୍ ହେଇଥାନ୍ତା, ମାନେ ଏଇଟା ତ କମ୍ପଲସରି। କିନ୍ତୁ ଦେଖିବା କ'ଣ ବନାଉଛି। ସୋ ଭିଡ଼ିଓରେ ବନି ରୁହନ୍ତୁ ଏଣ୍ଡ ପର୍ଯ୍ୟନ୍ତ। Stay tuned. Babu, happy Holi wish କରନ୍ତୁ ସମସ୍ତଙ୍କୁ।
Happy Holi, guys.
ତମେ ଯେମିତି ରାଗିକି କହୁଛ। ତମର ଗାଡ଼ି ଆସିଗଲାଣି।
बहुत बुरे लग रहे, तौबा तौबा तौबा, थारा मूड खराब कर दिया।
Happy Holi, guys. Safe Holi, happy Holi and blah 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 blah.
ତମ ଗାଡ଼ି ଆସିଗଲାଣି।
ବାପରେ, କି ହୋଲି! ଖତରନାକ ହୋଲି ଖେଳ ହଉଛି। ଦେଖ ଦେଖ।
ନା ନା ନା। ଏଇଠି ଟୋଷ୍ଟ, ମୁଁ ଟୋଷ୍ଟରରେ ଟୋଷ୍ଟ କରି ଆଣିଲି ବ୍ରେଡ଼କୁ। କାଲି ଆମେ ଆକ୍ଚୁଆଲି ବ୍ରେଡ଼୍ ନେଇ ଆସିଥିଲୁ, ଆଉ ତା ସହିତ ଚା କରିଦେଇଛି, ଏବେ ଚା ପିଇବି। ପଟ୍ଟନାୟକ ବାବୁ ତ ତାଙ୍କର ଏବେ ଗଲେ, ତାପରେ ଆଉ ମୁଁ ଏବେ ଚା ପିଇବି। ଚା ପିଇ ସାରିଲା ପରେ ଦେଖିବା କ'ଣ କରୁଛି। ତାଙ୍କୁ କେତେ ସମୟ ଲାଗିବ, ସେ ତ କହିଛନ୍ତି ଜଲ୍ଦି ଆସିବେ, ବଟ୍ କେତେ ସମୟ ଲାଗିବ ମୁଁ ତ ତାର ଜାଣିନି। ବାକି ତଥାପି ସେ ଆସିବା ଭିତରେ ମୁଁ କିଛିଟା କାମ ସାରିଦିଏ, ନହେଲେ ସେ ମୋତେ ବହୁତ ହିଁ ହଇରାଣ କରିବେ। ଆଉ ଆପଣମାନେ ଜାଣିଛନ୍ତି, ଘରେ ଯେଉଁଦିନ ଛୁଟିରେ ଜେଣ୍ଟସ୍ ମାନେ ରୁହନ୍ତି ତ ମାନେ କେତେ, ମାନେ ଯେଉଁ କାମଟା ଆମର ମାନେ ଘଣ୍ଟେ ଭିତରେ ସରିବାର ଥିବ, ସେଇଟା 2 ଘଣ୍ଟା 3 ଘଣ୍ଟା ଲାଗିଯାଏ। ସେ ବହୁତ ହିଁ ହଇରାଣ କରନ୍ତି। ସୋ ମୁଁ ସେ ଆସିବା ପୂର୍ବରୁ ମୁଁ କିଛିଟା କାମ ସାରିଦିଏ। ମୁଁ କ'ଣ କରୁଛି ନା, ଆସିକି ଚା ପିଇ ସାରିଲା ପରେ ମୁଁ ଆସିକି ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଆଉ ମୋ ମୁଡ଼୍ ଟିକେ ଅଫ୍ ବି ହେଇଯାଇଥିଲା, କାହିଁକି ନା ମୁଁ ଏଇଟା।
ଫାର୍ଷ୍ଟ ଟାଇମ୍ ଯେଉଁଥିରେ କି ମୁଁ ହୋଲିରେ ଘରେ ନଥିଲି। ମମି, ଭାଇ, ବାବାଙ୍କ କଥା ସବୁ ମୋତେ ବହୁତ ମନେ ପଡ଼ୁଥିଲା, କାହିଁକିନା ମୁଁ ଯେତେବେଳେ ହଷ୍ଟେଲ ବି ରହୁଥିଲି, ବେଳେବେଳେ ମୋତେ ଭଲ ଲାଗେନି ବୋଲି ମୁଁ ହଷ୍ଟେଲରେ ବି ଛୁଟି ନେଇଯାଏ, ଘରକୁ ପଳେଇ ଆସେ। କିନ୍ତୁ ଏଥର ମୁଁ ଘରେ ନଥିଲି। ଆଉ ଘରେ ଆମେ ହୋଲି ଖେଳୁନା, ଛୋଟବେଳେ ଖେଳୁଥିଲୁ, କିନ୍ତୁ ବଡ଼ ହେଲା ପରେ ଏତେ ଖେଳୁନା। କିନ୍ତୁ ଯାହା ବି ହଉ, ମାନେ ଫ୍ୟାମିଲିରେ ରହିବା ଗୋଟେ ଅଲଗା ହିଁ ସୁକୁନ ଥାଏ। ତ ବହୁତ ହିଁ ମୁଡ଼୍ ଅଫ୍ ଥିଲା, ମୋତେ କିଛି କରିବାକୁ ଇଚ୍ଛା ହେଉନଥିଲା। ତା ସହିତ ମାନେ सोने पे सुहागा ଯେଉଁଟାକି କୁହନ୍ତି, ପଟ୍ଟନାୟକ ବାବୁଙ୍କୁ ମୋତେ କହିଥିଲେ ମୋଟରୁ ଅଧଘଣ୍ଟା, ବେଶୀରୁ ବେଶୀ 40 ମିନିଟ୍ ସେ ରହିବେ, କାମ ମାନେ ଯାହା କରିବା ପାଇଁ ଯାଇଥିଲେ। କିନ୍ତୁ ସେ ବହୁତ ଲେଟ୍ ହେଇଗଲାଣି, ସେ ଆସିଲେନି। ମୁଁ ବହୁତ ଅପେକ୍ଷା ବି କଲି। ଆଉ ତାଙ୍କୁ ମୁଁ କହିଥିଲି ପଣସ କଠା ଆଣିବା ପାଇଁ, ବହୁତ ଇଚ୍ଛା ଥିଲା ପଣସ କଠା ଖାଇବା ପାଇଁ। ଘରେ ଯାହା ଲାଷ୍ଟ ଟାଇମ୍ କଟକ ଯେଉଁ ଯାଇଥିଲି ଖାଇଥିଲି, ଆଉ ତାପରଠୁ ଖାଇନି। ଆଉ ମୁଁ ପଣସ କଠା କାଟି ଶିଖିନି, ବଟ୍ ମୋତେ ଖାଇବାକୁ ବହୁତ ଭଲ ଲାଗେ। ମୁଁ କାଟିବା ତ ମୁଁ ଏମିତିରେ ବି ଶିଖିଯିବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଇଠି କଟା ବି ବିକ୍ରି କରୁଛନ୍ତି। ଆଉ ସେ ଯେହେତୁ ଆସିନାହାନ୍ତି, ତ ମୋ ମୁଡ଼୍ ପୁରା ଅଫ୍ ହେଇଯାଇଥିଲା। ଏଇଟା ଆଣିଥିଲି ମୁଁ କାଲି। ଆଉ ଏଇଟା ହେଉଛି ନୀଲମର ଡିଶ୍, ଷ୍ଟେନଲେସ୍ ଷ୍ଟିଲ୍। ମୋତେ ଆକ୍ଚୁଆଲି ସିଲଭର ଅପେକ୍ଷା ଷ୍ଟେନଲେସ୍ ଷ୍ଟିଲ୍ର ମୋତେ ଆଇଟମ୍ସ, ମାନେ ସବୁ ଡିସେସ୍ ଯେଉଁଗୁଡ଼ା ସବୁ ଥାଏ ନା, ମୋତେ ବହୁତ ପସନ୍ଦ। ଆଉ ଏଇଟା ପ୍ରାଇସ୍ MRP ଆର ଥିଲା 1000 ସମଥିଙ୍ଗ, ଯେଉଁଟା ଆପଣ ଦେଖିପାରୁଥିବେ। ଆର ଟ୍ରାଇ ଲେୟାର୍ ଥିଲା, ଇଣ୍ଡକ୍ସନ୍ ବେସ୍ଡ। ଆଉ ଆମକୁ ଏଇଟା ପାଖାପାଖି, ଏଇଟା କିଲୋ ହିସାବରେ ବିକ୍ରି କରୁଥିଲେ, କିଲୋ ହିସାବରେ ଏଇଟା 900 ସମଥିଙ୍ଗ ଟଙ୍କା। ତ ଏଇଟା 700 ୟା 800 ସମଥିଙ୍ଗ ମାନେ ଆର ୱେଟ୍ ଥିଲା। ଆଉ ଆମକୁ ପାଖାପାଖି 800 ସମଥିଙ୍ଗ ଏମିତି କିଛି ରେଟ୍ ପଡ଼ିଗଲା। ତାପରେ ମୁଁ ମୋର ଛୁଇଁ ଆଳୁ କାଟିକି ଆଣିଲି। ଆଉ ମୋତେ ଛୁଇଁ ଆଳୁ ଏମିତିରେ ବି ଖାଇବା ବହୁତ ଭଲ ଲାଗେ। ଆଜି ହୋଲି, ଆଉ ମୁଁ ଯେତେବେଳେ ଘରେ ଥାଏ ନା, ମୁଁ ମୋର ବସିକି ଆରାମ କରିଥାଏ, ଟିଭି ଦେଖୁଥାଏ, ଯାହା ବି ଗୋଟେ କିଛି ନା କିଛି କରିଥାଏ। ମମି ତାଙ୍କର ସବୁ ରୋଷେଇ କରନ୍ତି। ମୁଁ ଯେତେବେଳେ କିଛି ଫେଷ୍ଟିଭାଲ୍ ହୁଏ ନା, ମୋତେ କେବେ କିଛି ମମି କାମ କରିବାକୁ ହିଁ ଦିଅନ୍ତିନି। ମୁଁ ମୋର ବସିକି ଆରାମ କରେ। ତ ସେଇ କଥା ବି ମନେ ପଡ଼ୁଥାଏ। ଆଉ ଏଇଠି ମୁଁ କ'ଣ କରୁଛି ନା, ଲଞ୍ଚ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ଖେଚୁଡ଼ି ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ଖେଚୁଡ଼ି ବନାଉଛି। ଆଉ କିଛି ନାହିଁ, ସେମିତି କିଛି ନାହିଁ, ମୁଁ ନର୍ମାଲି ଯେମିତି ଖେଚୁଡ଼ି ବନାଏ ସେମିତି ବନାଉଛି। ଖାଲି କିଛିଟା ମୋର ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କଲି, ଯେଉଁଥିରେ କି ମୁଁ ଦିଏ ସବୁବେଳେ, ଆପଣମାନେ ଭିଡ଼ିଓରେ ଦେଖିଥିବେ, ଲେମ୍ବୁ ଦିଏ ସଫ୍ଟ ହେବା ପାଇଁ। ତା ସହିତ ମୁଁ କ'ଣ କଲି ନା, ଘିଅ ଆଜି ଗୋଟେ ଚାମଚ ଦେଇଦେଇଛି, ଯେଉଁଟାକି ପଟ୍ଟନାୟକ ବାବୁଙ୍କୁ ଜଣେଇନି। ସେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ଯେ ସେଦିନ ଖେଚୁଡ଼ିରେ ଘିଅ ପଡ଼ିଥିଲା ବୋଲି। ତ ଏଠି ଖେଚୁଡ଼ି ବନେଇ ସାରିଲା ପରେ ଏଇ ଡିଶ୍ଟା ମୁଁ ସଫା କରିବାର ଥିଲା। ଦେଖନ୍ତୁ, ମୁଁ କେମିତି ଯେଉଁ ଷ୍ଟିକର୍ ସବୁ ଥିଲା, ମୁଁ ତାକୁ କେମିତି ଛଡ଼ଉଛି ଆରାମସେ। ଯଦି ବିନା ଗରମ କରିକି ମୁଁ ତାକୁ ଛଡ଼େଇଥାନ୍ତି, ତ ତା'ର କିଛିଟା ପେପର୍ ଲାଗିଯାଇଥାନ୍ତା, ନହେଲେ କିଛିଟା ଚିହ୍ନ ରହିଯାଇଥାନ୍ତା। ଆପଣ କ'ଣ କରିବେ ନା, ଗୋଟେ ଡିଶ୍ରେ ଯଦି ଯେଉଁ ଆଇଟମ୍ରେ ବି ଏମିତି ଷ୍ଟିକର୍ ଥିବ ନା, ତା ଦେହରେ ଟିକେ ପାଣି ଦେଇକି ତାକୁ ହାଲକା ଉଷୁମ କରିବା ପାଇଁ ବସେଇଦେବେ। ତ ଦେଖିବେ ଅଟୋମେଟିକ୍ କେମିତି ଇଜିଲି ମୋତେ ବିନା ପ୍ରେସରରେ ହିଁ ମୋତେ ଦେଖନ୍ତୁ ଛାଡ଼ି ଯାଉଛି। ମୁଁ ଗୋଟିଏ ହାତରେ ମୋବାଇଲ୍ ଧରିଛି, ଆଉ ଗୋଟେ ହାତରେ ମୁଁ ଛଡ଼ଉଛି। ଦେଖନ୍ତୁ, ବିନା ପ୍ରେସରରେ କିନ୍ତୁ ଆରାମସେ ଛାଡ଼ି ଯାଉଛି, ଆଉ କିଛି ଚିହ୍ନ ରହୁନି। ତାକୁ ସଫା କରିସାରିଲା ପରେ ମୁଁ ଯେଉଁ ଛୁଇଁ ଆଳୁ କାଟିଥିଲି, ତାକୁ ମୁଁ ଏଇଠି ସିଝେଇବା ପାଇଁ ମାନେ ବସେଇ ଦେଉଛି ଲୁଣ ହଳଦୀ ଦେଇକି ପାଣିରେ। ତ ତା'ର ମୁଁ ଛୁଇଁ ଆଳୁ ଭଜା କରିବି। ଏଇଠି ଖେଚୁଡ଼ି ବନି ସାରିଛି। ମୁଁ ଏଇଠି କ'ଣ କରୁଛି ନା, ଧନିଆ ପତ୍ର ଆଡ଼୍ କରିଦେଉଛି। ମୋତେ ଖେଚୁଡ଼ିରେ ଧନିଆ ପତ୍ର ଦେଲେ ତା'ର ସ୍ମେଲ୍ ମୋତେ ବହୁତ ହି ପସନ୍ଦ। ନା ନା ନା, ନାଇଁ ନାଇଁ, ଏବେ ନାଇଁ।
হবে না।
কি হবে না?
হবে না।
ଏଇଠି ସେ ଦେଖନ୍ତୁ, ଧରିକି ଆଣିଛନ୍ତି ସବୁ ପରିବା। ଏଗୁଡ଼ା ସବୁ ପରିବା ଧରିକି ଆଣିଛନ୍ତି। ମୁଁ ତ କିଛିଟା ରୋଷେଇ କରିସାରିଲିଣି ବାବା। ମୁଁ ତ, ରୁହ ରୁହ ରୁହ, ସେମିତି ଲଗାନ୍ତିନି।
ଏମିତି ଲଗାନ୍ତିନି।
ମୁଁ ତମ ଗୋଡ଼ରେ ଲଗେଇ ସାରେ, ମାନେ ଗୋଡ଼ ଦେଇ ସାରେ, ପୂଜା କରିସାରେ ତାପରେ।
ନା ନା।
ନା ନା ନା।
ନା ନା ନା।
ସତରେ ସତରେ।
ଶୁଣ ଶୁଣ ଶୁଣ, ନା ନା, ଶୁଣ।
ଯାହା ବି ହଉ, ଆମେ ଦୁଇ ଜଣ ହୋଲି ବହୁତ ହି ଏନ୍ଜୟ କଲୁ। ପଟ୍ଟନାୟକ ବାବୁ ସିଏ ତା ମୋତେ ଲାଗୁଥିଲା ଯେ ସେ ଯାଇଛନ୍ତି ବାହାରକୁ କିଛିଟା ହୋଲି ଖେଳିକି ଆସିବେ, ବଟ୍ ସିଏ ମୋତେ କହିଲେ ଯେ ଆମର ଯେହେତୁ ଫାର୍ଷ୍ଟ ହୋଲି, ତ ମୁଁ ଫାର୍ଷ୍ଟ ରଙ୍ଗ ତୁମ ହାତରୁ ଲଗାଇବା ପାଇଁ ଚାହୁଁଥିଲି। ତ ସେଥିପାଇଁ ସିଏ ବାହାରେ କିଛି ନ ଖେଳିକି ମୋ ପାଖକୁ ଆସିଛନ୍ତି ହୋଲି ଖେଳିବା ପାଇଁ। ଆମେ ଦୁଇ ଜଣ ମିଶି ବହୁତ ହି ଏନ୍ଜୟ କଲୁ, ଯେଉଁଥିରେ କି କିଛିଟା କ୍ୟାପଚର୍ କରିପାରିଲି, ନହେଲେ ବହୁତ ସାରା ଏନ୍ଜୟ କରିଛି। ଆଉ ଆପଣ ମୋର ଥମ୍ବନେଲ୍ର ଫଟୋରେ ଦେଖିକି ଜାଣିପାରୁଥିବେ, ଆମେ ବହୁତ ଏନ୍ଜୟ କରିଥିଲୁ। ଆଉ ମାନେ ବହୁତ ହି ମେମୋରେବଲ୍ ଡେ ରହିଗଲା ଆମର ଫାର୍ଷ୍ଟ ହୋଲି। ତାପରେ ବହୁତ ସାରା ଫଟୋଜ୍ କ୍ଲିକ୍ କଲୁ। ସୋ ଏମିତି ହିଁ ଗଲା ଆମର ହୋଲି ଦିନଟି।
ଆକ୍ଚୁଆଲି ଆମର ଏଇଠି ପାଖରେ ଶିବ ମନ୍ଦିର ଯିବାର ପ୍ଲାନିଂ ଥିଲା, ବଟ୍ ଏବେ 7:30 ଏବଭ୍ ହେଇଗଲାଣି, ସେ ଆସିନାହାନ୍ତି। ତାଙ୍କର ସେ ଆକ୍ଚୁଆଲି ଆସୁଥିଲେ, ତାଙ୍କର କିଛିଟା ମାନେ ଓଭର ଲୋଡ଼୍ ପଡ଼ିଗଲା, ଯେଉଁଟାକି ମାନେ କିଛି କାମ ପଡ଼ିଗଲା, ତ ସେ ରିଟର୍ଣ୍ଣ କରିନେଲେ ପୁଣି ତାଙ୍କର ସାଇଡ଼୍କୁ। ତ ଏବେ ସେ ଆସୁଛନ୍ତି, କହୁଛନ୍ତି ଯେ ଯଦି ଏଇଠି ମନ୍ଦିର ବନ୍ଦ ଥିବ ତାହେଲେ ଆମେ ମାର୍କେଟକୁ ଯିବୁ। ଏଇଠି ଗୋଟେ ବହୁତ ହି ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ମାନେ ତାଙ୍କ ନାଁ ଆକ୍ଚୁଆଲି ମୁଁ ପ୍ରପର୍ଲି ଜାଣିନି। ଯଦି ସେଠି ଯିବାର ହୁଏ ତ ମୁଁ ଆପଣମାନଙ୍କୁ ସେଠି ତା'ର ଭିଡ଼ିଓ ସେୟାର କରିବି, ଯଦି ସେଠି ଆଲାଉ କରୁଥିବେ ତ। ବହୁତ ବଡ଼ ମନ୍ଦିର, ଆଉ ମୁଁ ତା ଡିଟେଲ୍ସ ଏତେ ଜାଣିନି କିଛି। ମା ମାନେ ଦେବୀଙ୍କ ହିଁ ମନ୍ଦିର, ଆଉ ବହୁତ ହି ପ୍ରତ୍ୟକ୍ଷ ଦେବୀ। ଆଉ ତାଙ୍କ ନାଁରେ ବହୁତ ସାରା କମ୍ପାନୀ ଅଛି ଏଠି, ବହୁତ ସାରା ମାନେ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି, ସପ୍ ଅଛି ବହୁତ ସାରା। ଏମିତି ବହୁତ ମାନନ୍ତି ସେ ଦେବୀଙ୍କୁ। ଆଉ ମୋର ଆକ୍ଚୁଆଲି ନାଁଟା ହିଁ ମାନେ ସଠିକ୍ ମନେ ପଡ଼ୁନି। ଆଉ ଯଦି ସେଠି ଯିବାର ହୁଏ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର କିଛି ମାନସିକ ଥିଲା, ମୁଁ ସେଥିପାଇଁ ମୋ ମନ୍ଦିର ଆଜି ଯିବାର ଥିଲା। ମର୍ଣ୍ଣିଂ ଟାଇମ୍ରେ ତ ଟାଇମ୍ ହୁଏନି, କାହିଁକି ନା ପଟ୍ଟନାୟକ ବାବୁ ତାଙ୍କର ଡ୍ୟୁଟି ପଳାନ୍ତି, ଆଉ ମୁଁ ଯେହେତୁ ଏକୁଟିଆ ଯିବିନି, ସେଥିପାଇଁ ମୁଁ ତାଙ୍କ ପାଇଁ ଅପେକ୍ଷା କରିଛି, ଯେତେବେଳେ ଇଭିନିଂ ଟାଇମ୍ରେ ଆସିବେ ମୁଁ ତାଙ୍କ ସାଙ୍ଗରେ ଯିବି ବୋଲି। ତ ସିଏ ମୋତେ କହିଥିଲେ ଆଜି ଜଲ୍ଦି ଆସିଯିବେ। ମାନେ ସିଏ ଆକ୍ଚୁଆଲି ନୁହଁ, ମୁଁ ହିଁ ତାଙ୍କୁ ଫୋର୍ସ କରିଥିଲି ଜଲ୍ଦି ଆସିବା ପାଇଁ। ବହୁତ ଚେଷ୍ଟା ବି ସେ କରିଛନ୍ତି, କିନ୍ତୁ ଆସିପାରିଲେନି। ତ ଆମେ ଏବେ ଯିବୁ, ସେ ଆସୁଛନ୍ତି ବାଟରେ। ଏଇଠି ଫାର୍ଷ୍ଟ ଯିବୁ। ଯଦି ଏଇଠି ମୋର ଆକ୍ଚୁଆଲି ଶିବ ମନ୍ଦିରରେ ହିଁ ମାନସିକ ଥିଲା, ଯଦି ଏଇଠି ମାନେ ମନ୍ଦିର ଖୋଲା ଥାଏ, ପହଡ଼ ପଡ଼ିନଥିବ, ତ ଏଇଠି ହିଁ ଯିବୁ। ଯଦି ପହଡ଼ ପଡ଼ିଯାଇଥିବ ତାହେଲେ ସେଠି ଆମେ ମାର୍କେଟକୁ ଯିବୁ। ସେଠି ଯେଉଁ ମନ୍ଦିର ଅଛି ସେଇଠିକି ଆମେ ଯିବୁ। ସୋ ଷ୍ଟେ ଟ୍ୟୁନ୍, ମୁଁ ଆପଣମାନଙ୍କ ସହିତ ସିଓର କରିବି ଯଦି ଆମେ ସେଇ ବଡ଼ ମନ୍ଦିର ଯିବୁ। ତ ଆମେ ଲଞ୍ଚ କରିକି ଶୋଇସାରିଲା ପରେ ପଟ୍ଟନାୟକ ବାବୁଙ୍କର ଇଭିନିଂରେ ଆସିଥିଲା କଲ୍। ତାଙ୍କର ସାଇଡ଼୍ରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ସେ ଆଟେଣ୍ଡ କରିବା ପାଇଁ ପଳେଇଥିଲେ। ତାପରେ ମୋର ଯେହେତୁ ମାନସିକ ଥିଲା, ଆସିକି ମୋତେ ଏଇଠି ନେଇକି ଗଲେ, କାହିଁକିନା ଯେଉଁ ଶିବ ମନ୍ଦିର ଯିବାର ଥିଲା, ଶିବ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ଆଉ ଇଏ ହେଉଛନ୍ତି ଆମର ନବରଙ୍ଗପୁରର ପ୍ରତ୍ୟକ୍ଷ ଦେବୀ, ଆଉ ତାଙ୍କ ନାଁ ହେଉଛି ଭଣ୍ଡାର ଘରଣୀ। ଆଉ ୟାଙ୍କ ବିଷୟରେ ଯିଏ ଡିଟେଲ୍ସରେ ଜାଣିଛନ୍ତି, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ମୋର ଏତେ ନଲେଜ୍ ନାହିଁ ଦେବୀଙ୍କ ଉପରେ। ତ ଆମେ ଏଇ ମନ୍ଦିର ଭିତରେ ଗଲା ପରେ ମୋତେ ବହୁତ ହି ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଲା, ବହୁତ ହି ସୁକୁନ ଲାଗିଲା। ବହୁତ ଦିନ ପରେ ଯେମିତି ଆମେ ଜଗନ୍ନାଥ ମନ୍ଦିର ଗଲେ ଆମକୁ ଗୋଟେ ଅଲଗା ପ୍ରକାର ସୁକୁନ ମିଳେ, ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସେ, ଏଇ ମନ୍ଦିର ଗଲେ ମୋତେ ସେଇ ଟାଇପ୍ର କିଛି ଲାଗିଲା, ଯେମିତିକି ଦେବୀଙ୍କର କିଛି ଶକ୍ତି ଅଛି। ମୁଁ ଏଇଠି ଗୋଟେ ଜିନିଷ ନୋଟିସ୍ କଲି, ଯେଉଁଟାକି ମୋର ଏତେ ନଲେଜ୍ ନାହିଁ। ଯେଉଁମାନେ ଜାଣିଥିବେ ତ ମୋତେ ସିଓର କମେଣ୍ଟ ସେକ୍ସନରେ ଜଣେଇବେ। ମୁଁ ଯେତେବେଳେ ଦେବୀଙ୍କୁ ଦର୍ଶନ କଲି, ମୁଁ ଆକ୍ଚୁଆଲି ଦେବୀଙ୍କୁ ଖୋଜୁଥିଲି ତାଙ୍କ ଫେସ୍ଟା କେଉଁଠି ଅଛି, ବଟ୍ ହଁ, ମୁଁ କିଛିଟା କ୍ୟାପଚର୍ କରିପାରିଲି। ଯେଉଁଟା କ୍ୟାପଚର୍ କରିଛି ସେଇଟା ଆପଣ ଦେଖିବେ। ମୁଁ ଗୋଟେ ମିରର୍ ଥ୍ରୁରୁ କ୍ୟାପଚର୍ କରିଛି। ଡାଇରେକ୍ଟ ଫେସ୍ ମାନେ ଫ୍ରଣ୍ଟ ଫେସ୍ଟା ଦେଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଦେବୀଙ୍କୁ ଗୋଟେ ବଡ଼ ରୁମ୍ରେ ରଖାହେଇଛି। ରୁମ୍ର ଗୋଟେ ମାନେ ଦେବୀଙ୍କ ମୂର୍ତ୍ତି ସାମ୍ନାରେ ଗୋଟେ ବିରାଟ ବଡ଼ ମିରର୍ଟେ ରଖାହେଇଛି। ଯଦି ଫ୍ରଣ୍ଟ ଫେସ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ସେଇ ମିରର୍ ଥ୍ରୁରୁ ଦେଖିବେ। ଆଉ ସେଇ ରୁମ୍ରେ ଦୁଇଟା ଝରକା ଅଛି। ଯଦି ସାଇଡ଼୍ ଫେସ୍ ଦେଖିବାକୁ ଚାହୁଁଛନ୍ତି ତାହେଲେ ସେ ଦୁଇଟା ଝରକା ଥ୍ରୁରୁ ସାଇଡ଼୍ ଫେସ୍ ଦେଖିପାରିବେ। ସୋ ମୋତେ କମେଣ୍ଟ କରିକି ସିଓର ଜଣେଇବେ ଏଇ କଥା।
Pure veg, pure veg.
ଲେଖା ହେଇଥିଲା ଉପରେ। ଆମେ ଆସିଛୁ ଏଠି ଡିନର କରିବାକୁ। ଅଲରେଡ଼ି 8:30 ହେଇଗଲାଣି। ଘରେ ପହଞ୍ଚିକି ରୋଷେଇ କରିବୁ ମାନେ ସେଥିପାଇଁ ଏଠି ଆସିଛୁ ଟିକେ ପିଓର ଭେଜ୍ ହୋଟେଲ। ଏଇଠି ଆସିଛୁ ଡିନର କରିବାକୁ। ଅଲରେଡ଼ି 9ଟା ପାର ହେଇଯାଇଥିଲା, ଆଉ ଆମେ ଘରେ ପହଞ୍ଚି କେତେବେଳେ ଡିନର୍ ବନେଇଥାନ୍ତି ଆଉ କ'ଣ ଖାଇଥାନ୍ତୁ, ତ ସେଥିପାଇଁ ଏଇଠି ଆସିକି ଡିନର୍ କରିନେଲୁ। ଏଇଟା ହେଉଛି ଆମେ ଯେଉଁ ଦେବୀ ମନ୍ଦିର ଦର୍ଶନ କଲୁ, ତାର ପୁରା ସାଇଡ଼୍ରେ ହିଁ ହୋଟେଲଟି, ପିଓର ଭେଜିଟେରିଆନ୍ ହୋଟେଲ, ନା ପୂଜା ସମଥିଙ୍ଗ ହୋଟେଲ ଥିଲା। ଆଉ ଆମେ ଏଠି ଛୋଲେ ଭଟୁରେ ଖାଉଛୁ। ବିଲିଭ୍ କରନ୍ତୁ, ଛୋଲେ ଭଟୁରେ ବହୁତ ହି ଟେଷ୍ଟି ଥିଲା। ତା ସହିତ ଖାଲି ଗୋଟେ ଜିନିଷ ମିସ୍ ଥିଲା, ସାଲାଡ଼। ଫିର୍ ବି ବହୁତ ହି ଟେଷ୍ଟି ଥିଲା। ଆଉ ଏଇଠି ମାନେ ଆଉ କଚୋଡ଼ି ଖାଇବାକୁ ଇଚ୍ଛା ଥିଲା, ବଟ୍ କଚୋଡ଼ି ଆଭେଲେବୁଲ୍ ନଥିଲା, ସରିଯାଇଥିଲା। ଏଠି ଚକୁଳିକୁ ଆଟୁ କହୁଛନ୍ତି ତ। ଆଉ ଏମିତି ବହୁତ ସାରା ଆଇଟମ୍ ଥିଲା। ଯେହେତୁ ମାନେ ଡିନର୍ ଟାଇମ୍ ହେଇଯାଇଥିଲା ନା, ତ ସେମାନେ ଡିନର୍ ପ୍ରିପାରେସନ୍ରେ ଲାଗି ପଡ଼ିଥିଲେ। ତ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଷ୍ଟ ଲାଇକ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଏମିତି ମୋ ଚ୍ୟାନେଲରେ ବନି ରୁହନ୍ତୁ, ମୋତେ ବ୍ଲେସ୍ଡ କରୁଥାନ୍ତୁ, ମୋର ଆଗକୁ ଗ୍ରୋ ହେବା ପାଇଁ ମୋତେ ବ୍ଲେସ୍ଡ କରୁଥାନ୍ତୁ, ସକ୍ସେସ୍ ହେବା ପାଇଁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ନୂଆ କିଛି ଇଣ୍ଟରେଷ୍ଟିଂ ସହିତ। So thank you for watching, bye, ଜୟ ଜଗନ୍ନାଥ।